ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ମୂଳାଙ୍କ 8 ବିଷୟରେ। 2026 ମସିହାରେ ମୂଳାଙ୍କ 8ଙ୍କର କିପରି କଟିବ। 2026 ହେଉଛି ରବିଙ୍କର ବୟସ ବର୍ଷ, ଯେହେତୁ ରବି ମହାଗ୍ରହଙ୍କର ବର୍ଷ ଏବଂ ଏ ହେଉଛି ମୂଳାଙ୍କ 8 ହେଉଛି ଶନିଙ୍କର ମାନେ 8ଟା। ତେଣୁ ବାପ ପୁଅର ଭିତରେ ପଡ଼େ ନା। ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ରିସ୍ତାକୁ, ମାନେ ଯେତେବେଳେ ଆପଣ ସମ୍ପର୍କକୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଏ ବର୍ଷ ଗାଡ଼ି ଧୀରେ ଚଲାନ୍ତୁ ଏବଂ ଏ ବର୍ଷ ଚାକିରି ଯିବାର ବହୁତ ସମ୍ଭାବନା ଅଛି, ଆପଣଙ୍କୁ ପ୍ରମୋସନ ମିଳିବନି। ତେଣୁ ଆପଣମାନେ ଏ ବର୍ଷଟାକୁ ଜଗିକିରି ଚଳନ୍ତୁ। ଏ ବର୍ଷ ଆପଣ ଯେକୌଣସି ଯଦି ବିଜନେସ୍ ଆରମ୍ଭ କରିବାକୁ ନୂଆକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଘରେ ଥିବା ବାପା କିମ୍ବା କୌଣସି ବୟୋଜ୍ୟେଷ୍ଠ ଲୋକଙ୍କୁ ଆପଣ ପଚାରନ୍ତୁ। ଏବଂ ରିସ୍ତା ମାନେ ଯଦି ଆପଣଙ୍କ ସମ୍ପର୍କରେ ଭଲ ଚାହୁଁଛନ୍ତି, ତାହେଲେ ଆପଣମାନେ ସମ୍ପର୍କକୁ ରଖିବାକୁ ଚାହୁଁଛନ୍ତି, ଆପଣ ଟିକେ ନରମ ହେଇଯାଆନ୍ତୁ, ଯେହେତୁ ଆପଣ ରାଗିଥାନ୍ତି। ତେଣୁ ଆପଣ ସବୁବେଳେ ଇଗୋ ଥାନ୍ତୁ। ଆଉ ଶନି ମହାଗ୍ରହକୁ ପାଇଁ ଯେ ଆପଣ ଏ ବର୍ଷ ଖରାପ ହେବେ, କିଛି କରିବେନି, କିନ୍ତୁ ଆପଣ ଯେତେ ପରିଶ୍ରମ କରିବେ, ଏ ବର୍ଷ ଆପଣଙ୍କୁ ସେତେ ପରିଶ୍ରମର ଫଳ ମିଳିବ। ଯଦି ଆପଣ ଏ ବର୍ଷ ଅଧିକା ଫଳ ଆଉ ଆଶା କରୁଛନ୍ତି, ତେବେ ଯେତେ ବହୁତ ପରିଶ୍ରମ କରନ୍ତୁ। ଏବଂ ଏ ବର୍ଷ କ'ଣ କରନ୍ତୁ, ଆପଣଙ୍କର କିନ୍ତୁ ଘର ବନିବାର ବହୁତ ସ୍ୱପ୍ନ ଅଛି, ଏ ବର୍ଷ ବନିବାର ଦେଖାଉଛି। ତେଣୁ ଏ ବର୍ଷ ଆପଣ ଭଲ ରହନ୍ତୁ ଏବଂ ନିଜର ହେଲ୍ଥର ଖିଆଲ ରଖନ୍ତୁ, ନିଜ ହେଲ୍ଥକୁ ରଖନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ। ଦେଖିବେ ଆପଣଙ୍କର ଏ ବର୍ଷ ବହୁତ ଭଲରେ କଟିବ। ଏବଂ ଏ ବର୍ଷ ଆପଣଙ୍କର ସବୁଥିରେ କ୍ଷତି ଅଛି। ତେଣୁ ଆପଣ ଏଇସବୁ ଜିନିଷ କରନ୍ତୁ। ଶନି ଆପଣ ଗୋଟେ ଉପାୟ କରନ୍ତୁ, ଗୋଟେ ଚମଡ଼ା ଚପଲ କିଣନ୍ତୁ। ଚମଡ଼ା ଚପଲକୁ ଆମକୁ ଶନିବାର ଦିନ ବହୁତ ପିନ୍ଧନ୍ତୁ, ଦିନ ସାରା ପିନ୍ଧନ୍ତୁ। ସନ୍ଧ୍ୟାବେଳକୁ ଯାଇ କୌଣସି ମନ୍ଦିରରେ କିମ୍ବା କୌଣସି ଚାରି ଛକରେ ଆପଣ ସେଠି ଛାଡ଼ି ଦେଇ ପଳେଇ ଆସନ୍ତୁ। ଦେଖିବେ ଆପଣଙ୍କର ଶନି ମହାଗ୍ରହଙ୍କର ବହୁତ ଭଲ ରିମେଡ଼ି ହେବ। ଏବଂ ଯଦି ଆପଣ ତାକୁ ନ କରିପାରୁଛନ୍ତି, କୌଣସି ମାନେ ଶ୍ରମିକ ଲୋକଙ୍କୁ ଆପଣ ତାଙ୍କୁ ଖାଇବାକୁ ଦିଅନ୍ତୁ ଶନିବାର ଦିନ। ଦେଖିବେ ଆପଣମାନଙ୍କର ଏ ବର୍ଷଟି ବହୁତ ଭଲରେ କଟିବ। ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରନ୍ତୁ। ଏବଂ ଆପଣ ଏ ବର୍ଷ ସାରା ଆପଣ ଲାଇଫ୍ ଚେଞ୍ଜ କରନ୍ତୁ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ଠିକ୍ ସମୟରେ ଉଠନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ବର୍ଷ ଆପଣଙ୍କ ଯେଉଁମାନେ 8 ତାରିଖ ଜନ୍ମ, 17 ତାରିଖ ଜନ୍ମ, 23, 26 ତାରିଖ ଜନ୍ମ, ସେଇମାନଙ୍କର ମୂଳାଙ୍କ 8 ହେଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।